ଅଛି ଫାଇଲତଳେ। କଟକଣାକୁ ଫୁ କରି ବାଟବଣା ହୋଇଛି ଆଇନ। ନା ଅଛି ପ୍ରଶାସନର ନାଲିଆଖି, ନା ଅଛି ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। କିଛି ଦିନର ତାଗିଦ ପରେ ପୁଣି ଆରମ୍ଭ ପଲଥିନ କାରବାର। ହାଟ ବଜାର ଅଳିଆ ଗଦା, ଯୁଆଡ଼େ ଦେଖିବ କୁଢ଼ କୁଢ଼ ପଲଥିନ। ସରକାରଙ୍କ ପକ୍ଷରୁ ପରିବେଶ ସୁରକ୍ଷା ପାଇଁ ପଲଥିନ ବ୍ୟବହାର ଉପରେ ନିଷେଧାଦେଶ ଜାରି ସହ ତନଖି ପାଇଁ ଗଢ଼ାଯାଇଥିଲା ସ୍ୱତନ୍ତ୍ର ସ୍କ୍ୱାଡ। କିନ୍ତୁ ବର୍ତ୍ତମାନ ସତେ ଯେମିତି ଆଇନ ଫାଇଲ ତଳେ ଶୋଇଥିବା ଭଳି କଟକଣା ସବୁ ବାଟବଣା ହୋଇଯାଇଛି। ବେଧଡ଼କ ବଜାରରେ ପଲିଥିନ କାରବାର ଦେଖିବାକୁ ମିଳୁଛି। ନା ଅଛି ପ୍ରଶାସନର ନାଲିଆଖି, ନା ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। କୋରାପୁଟ ବୋରିଗୁମା ଅଞ୍ଚଳରେ ବେଧଡ଼କ ଚାଲିଛି ପଲିଥିନ ବ୍ୟବହାର। ବିଭିନ୍ନ ଦୋକାନ ବଜାରରେ ବ୍ୟାପକ ମାତ୍ରାରେ କାୟା ବିସ୍ତାର କରି ଚାଲିଛି ପଲିଥିନ ବ୍ୟବହାର।
ଏଇଟା ବୋଧ ବଡ଼ ଦୁଃଖଦାୟକ ଘଟଣା, କାହିଁକି ନା ଆମେ ଜାଣିଛେ ଗୋଟେ ପଲିଥିନ୍ ଗୋଟେ ଏମିତି ରାକ୍ଷସ, ଯେଉଁଟା ତାର ବିଷ ବଳୟ ଭିତରେ ଆମର ପୃଥିବୀଟା ଧୀରେ ଧୀରେ ଯାଉଛି ଆଉ ଆମର ପଞ୍ଚତତ୍ତ୍ୱକୁ ମଧ୍ୟ ସେଇଟା ଆଜି ଖରାପ କରୁଛି, ଦୂଷିତ କରୁଛି। ଯେଉଁଟାକି ଆମେ ଯଦି ଦେଖାଯାଏ ତାହେଲେ ସେ ବାୟୁକୁ ବି ଦୂଷିତ କରୁଛି, ଜଳକୁ ବି ଦୂଷିତ କରୁଛି, ମୃତ୍ତିକାକୁ ମଧ୍ୟ ଦୂଷିତ କରୁଛି। ଆଉ ସେଇ ପାଣି ପିଇକିରି ଆମେ କ୍ୟାନ୍ସର ଭଳିଆ ମଧ୍ୟ ମାରାତ୍ମକ ରୋଗର ଆଜି ମଣିଷ ଶିକାର ହେଉଛି। ସରକାର ଗୋଟେ ସମୟରେ କିଛି ଦିନ କିଛି ବର୍ଷ ତଳେ ସେ ଗୋଟେ ପଦକ୍ଷେପ ନେଇଥିଲେ ଯେ 50 ମାଇକ୍ରନ୍ରୁ କମ୍ ମାନେ ୟୁଜ୍ କରିପାରିବେ ବୋଲିକିରି ଗୋଟେ କହିଥିଲେ ଆଉ ସ୍କ୍ୱାଡ୍ ଗଠନ ହେଇଥିଲା, ପଲିଥିନ୍ ୟୁଜ୍ ଉପରେ ରୋକ ମଧ୍ୟ ଲଗାଇଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଥିଲା, ଆନନ୍ଦ ଦେଇଥିଲା। ଯେହେତୁ ଏଇଟା ଆମର ପରିବେଶକୁ ପୁଣି ଥରେ ଆମେ ସେଇ ପୁରୁଣା ଅବସ୍ଥାକୁ, ଯେମିତି ଆମେ କାଗଜ ଠୁଙ୍ଗା ୟୁଜ୍ କରିଥିଲୁ, ଯେମିତି ଆମେ ପୁରୁଣା ଚାଲିଚଳଣି ଯେମିତି ଆମର ହାଇଜିନିକ୍ ଥିଲା, ଇକୋ ସିଷ୍ଟମ୍ ଆମର ଯେମିତିକା ସଷ୍ଟେନେବଲ୍ ଥିଲା, ସେଇ ପ୍ରକାର ଆସିବ ବୋଲିକିରି ଆମେ ଭାବୁଥିଲୁ। କିନ୍ତୁ ଦେଖାଗଲା, କିନ୍ତୁ ସେଇ ସ୍କ୍ୱାଡ୍ ଗଠନ ହେଲା, ବହୁତ ଗୁଡ଼ିଏ ଦୋକାନ ବି ବନ୍ଦ ହେଇଗଲା, ଚଢ଼ାଉ ବି କଲା, ଲୋକମାନେ ପଲିଥିନ୍ ବି ଧରି କି ୟୁଜ୍ କଲେନି। ଆଉ ଯେଉଁଟା ୟୁଜ୍ କଲେ ବହୁତ ଭଲ ହାଇଜିନିକ୍ ପଲିଥିନ୍ ବି ୟୁଜ୍ କରିଥିଲେ ଗୋଟେ ସମୟରେ। କିନ୍ତୁ ଧୀରେ ଧୀରେ ସେଟା ଡରମେଣ୍ଟ ହେଇଗଲା। ସେଇ କାର୍ଯ୍ୟକ୍ରମ ସରକାରଙ୍କର ଚାଲିଛି କି ନାହିଁ, ସେଇଟା ଆଜି ମଧ୍ୟ ଆମେ ଜାଣିପାରୁନୁ।
ପଲିଥିନ ଉପରେ ନିଷେଧାଦେଶ ଜାରି କରାଯିବା ସହ ଏହାକୁ ତଦାରଖ କରିବା ପାଇଁ ସେତେବେଳେ ପ୍ରଶାସନ ସ୍ୱତନ୍ତ୍ର ସ୍କ୍ୱାଡ ରାତି ଦିନ ଚଢ଼ାଉ କରି ପଲିଥିନ କାରବାର କରୁଥିବା ବ୍ୟବସାୟୀଙ୍କ ମନର କୋକୁଆ ଭୟ ସୃଷ୍ଟି କରିଥିଲା। ଏହି ଭୟରେ ବଜାରର ଯେକୌଣସି ଗଳିକୁ ଗଲେ ଦେଖିବାକୁ ମିଳୁଥିଲା କାଗଜ ଠୁଙ୍ଗା ଆଉ କପଡ଼ା ବ୍ୟାଗ୍। କିନ୍ତୁ ଦିନ ଯେତିକି ଗଡ଼ି ଚାଲିଲା, ସଚେତନ ହେବା ବଦଳରେ ପୁଣି ପଲିଥିନ ଏଣ୍ଟ୍ରି ମାରିଲା। ଏବେ ବଜାରରେ କପଡ଼ା ବ୍ୟାଗ୍ ବଦଳରେ ବେଧଡ଼କ ପଲିଥିନ ଜରି କାରବାର ଦେଖିବାକୁ ମିଳୁଛି। ନା ଅଛି ପ୍ରଶାସନର ନାଲିଆଖି, ନା ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। ଆଇନ ଲାଗୁ ହେବା ପରେ ପ୍ରଶାସନ ଦେଖାଉଥିବା ତତ୍ପରତା ପର୍ଯ୍ୟାୟକ୍ରମେ ଶିଥିଳ ହୋଇଯାଇଛି। ଆଉ କଟକଣା ବାଟବଣା ହେବା ପରେ ପୁଣି ପଲିଥିନ ବଜାରକୁ ଫେରିବା ପରେ ପୂର୍ବ ଭଳି ରାଜ କରୁଛି।
ସାର୍ ଦେଖନ୍ତୁ, ବର୍ତ୍ତମାନ ଆମର ମୋଦିଙ୍କର ଆହ୍ୱାନ କ୍ରମେ ପ୍ଲାଷ୍ଟିକ ମୁକ୍ତ ବା ପଲିଥିନ୍ ମୁକ୍ତ ଭାରତ ଗଠନ କରିବା ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର ମଧ୍ୟ ନେଇଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛୁ ବୋରିଗୁମାରେ ବେଧଡ଼କ ଭାବେ ପଲିଥିନ୍ର ବ୍ୟବହାର ହେଉଛି। କୌଣସି ଜନସାଧାରଣ ସଚେତନ ହେଲେ ମଧ୍ୟ ପ୍ରକୃତରେ ପରିବା କିଣିବାକୁ ହଉ କିମ୍ବା ଯେକୌଣସି ଗ୍ରୋସରୀ ଦୋକାନକୁ ଗଲେ ସେମାନେ ବ୍ୟାଗ୍ ନ ନେଇ ସାଧାରଣତଃ ପଲିଥିନ୍ ବ୍ୟବହାର କରୁଛନ୍ତି, ଯେଉଁଟା ଅତ୍ୟନ୍ତ କ୍ଷତିକାରକ ଆମ ସମାଜ ପାଇଁ, ଆମ ପାଇଁ। ତେଣୁ ନିର୍ଦ୍ଧାରିତ ଯେଉଁ ମାଇକ୍ରନ୍ ଅଛି, 50ରୁ ଅଧିକ ମାଇକ୍ରନ୍ ପଲିଥିନ୍ ଆମେ ବ୍ୟବହାର କରିବା କଥା। କିନ୍ତୁ ଆଗାମୀ ଯେଉଁ ଲକ୍ଷ୍ୟ ରହିଛି ସରକାରଙ୍କର ଯେ ଡିସେମ୍ବର 31, 2022 ପରେ 120 ମାଇକ୍ରନ୍ରୁ ଅଧିକା ଥିବା ପଲିଥିନ୍ ଆମେ ବ୍ୟବହାର କରିବା, ଯାହାକି ଆମକୁ ସମ୍ପୂର୍ଣ୍ଣ ରୂପେ ସଏଲରେ ବା ମୃତ୍ତିକାରେ ନ ମିଶିଲେ ମଧ୍ୟ କିନ୍ତୁ ଆମ ପାଇଁ ସେଇଟା କ୍ଷତିକାରକ ଏତେ ହେବନି ମୁଁ ଭାବୁଛି। ତେଣୁ ଆମେ ଆମ ସମସ୍ତଙ୍କର ଚେଷ୍ଟା ରହିବା ଉଚିତ ଯେ ଆମେ ସର୍ବଦା ଘରୁ ବ୍ୟାଗ୍ଟିଏ ନେଇଯିବା ଏବଂ ପରିବାପତ୍ର ସଉଦା କିଣିବା ଆବଶ୍ୟକ।
ପଲିଥିନ୍ ବ୍ୟବହାର ମାନବ ସମାଜ ପାଇଁ ଏକ ଅଭିଶାପରେ ପରିଣତ ହୋଇଛି। 50 ମାଇକ୍ରୋନ୍ସର ଅଧିକର ପଲିଥିନ୍ ବ୍ୟବହାର କରିବା କଥା, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି ଯେକୌଣସି ଟାଇପ୍ର ପଲିଥିନ୍ ବ୍ୟବହାର କରୁଛନ୍ତି, ଯାହାକି ମାଟିରେ କ୍ଷୟ ହେଉନି, ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରଣ ସାଜିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଆଜି ସ୍ୱାସ୍ଥ୍ୟ ବିପଦରେ ପଡ଼ିଛି। କେବଳ ମଣିଷର ସ୍ୱାସ୍ଥ୍ୟ ନୁହଁ, ପଶୁ, ଆମର ଯେଉଁ ଗୋମାତା କହୁଛୁ, ଗାଈ ଗୋରୁ ଇତ୍ୟାଦିଙ୍କର ସ୍ୱାସ୍ଥ୍ୟ ଅଧିକାଂଶ ଜାଗାରେ ପଲିଥିନ୍ ପାଇଁ ଖରାପ ହେଉଛି। ସେମାନେ ପଲିଥିନ୍ ଖାଇ ଦେଉଛନ୍ତି, ତାପରେ ଅପରେସନ୍ ପର୍ଯ୍ୟନ୍ତ କଥା ଯାଉଛି। ମୃତ୍ତିକା କ୍ଷୟ ହେଉଛି, ମୃତ୍ତିକା ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି ଏବଂ ଏହା ଏକ ବୈଶ୍ୱିକ ସମସ୍ୟା, ଆନ୍ତର୍ଜାତୀୟ ସମସ୍ୟା। କେବଳ ଭାରତ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ପଲିଥିନ୍ ସମସ୍ୟା ରୂପେ ଉଭା ହେଇଛି। ପଲିଥିନ୍ର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ନିଷେଧ ହେବାର ଆବଶ୍ୟକତା ରହିଛି ଏବଂ ଆମ ବୋରିଗୁମା ପରି ଅଞ୍ଚଳରେ ମଧ୍ୟ ପଲିଥିନ୍ର ମାତ୍ରାଧିକ ବ୍ୟବହାର ହେଉଛି। ଯଦି ଆମେ କୌଣସି ବିବାହ ଭୋଜିକୁ ଯିବା, ସେଠି ଏତେ ପରିମାଣରେ ପଲିଥିନ୍ ବ୍ୟବହାର ହେଉଛି ଏବଂ ସେହିପରି ଅନ୍ୟାନ୍ୟ ପଦାର୍ଥ ମଧ୍ୟ ବ୍ୟବହାର ହେଉଛି, ଯାହାକି ମୃତ୍ତିକା ପ୍ରଦୂଷଣର ଏକ ମୁଖ୍ୟ କାରଣ ସାଜିଛି ଏବଂ ସ୍ୱାସ୍ଥ୍ୟ ହାନିର ମଧ୍ୟ ଏହା ମୁଖ୍ୟ କାରଣ ଅଟେ। ତେଣୁ ପଲିଥିନ୍କୁ ସମ୍ପୂର୍ଣ୍ଣ ନିଷେଧ କରାଯିବାର ଆବଶ୍ୟକତା ରହିଛି।
ତେବେ ନିର୍ଦ୍ଧାରିତ ମାଇକ୍ରୋନର ପଲିଥିନ୍ ପ୍ରକୃତରେ ବ୍ୟବହାର ହେଉଛି ନା ପୂର୍ବ ଭଳି ଅଙ୍କୁଶ ଲଗାଯାଇଥିବା ପଲିଥିନ୍ ବ୍ୟବହାର ହେଉଛି, ତାହା ତନଖି କରିବା ପାଇଁ ଆଉ ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁନାହିଁ। ଛୋଟ ବଡ଼ ବ୍ୟବସାୟୀ ଅନୁଷ୍ଠାନଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଆଉ ସଭା ସମିତିଠାରୁ ଆରମ୍ଭ କରି ଭୋଜି ଭାତରେ ବେଧଡ଼କ ଚାଲିଛି ପଲିଥିନ୍ ବ୍ୟବହାର। ରାସ୍ତା କଡ଼ରେ ବିଭିନ୍ନ ଜନଗହଳି ସ୍ଥାନରେ କୁଢ଼ କୁଢ଼ ପଲିଥିନ୍ ଜମା ହୋଇଥିବା ଦେଖିବାକୁ ମିଳୁଛି। ବୁଲା ଗାଈଗୋରୁ ସେହି ପଲିଥିନ୍ ଖାଇ ମୃତ୍ୟୁ ମୁଖରେ ପଡୁଛନ୍ତି, କିନ୍ତୁ ସେ ନେଇ ଆଉ କୌଣସି କାର୍ଯ୍ୟକ୍ରମ ନାହିଁ କି ଚଢ଼ାଉ ବି ନାହିଁ।
ଆଇନ ଶୋଇଛି ନାଲି ଫିତା ତଳେ, କଟକଣା ହେଲାଣି ବାଟବଣା, ବେଧଡ଼କ ଚାଲିଛି ପଲିଥିନ କାରବାର। କେବେ ପ୍ରଶାସନ ନିଦ ଭାଙ୍ଗିବ, ତାକୁ ହିଁ ଅପେକ୍ଷାରେ। ବୋରିଗୁମାରୁ ସୁଦର୍ଶନ ପ୍ରଧାନ, ରିପୋର୍ଟର୍ସ ଟୁଡେ।